ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟେକ୍ ୱାଇଟ୍ ଚ୍ୟାନେଲକୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, ଅଲ୍ରେ ସେଟ୍ କରିଦିଅନ୍ତୁ। ଆଗକୁ କୌଣସି ବି ଆର୍ନିଂ ଅଫର୍ ହେଉ କି ଟେକ୍ନିକାଲ୍ ଭିଡ଼ିଓ ହେଉ, ତ ତା'ର ନୋଟିଫିକେସନ୍ ଆପଣ ସବୁଠାରୁ ପ୍ରଥମେ ପାଇପାରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ତାହେଲେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ତ ସେଥିରେ ଆପଣ ପ୍ରତିଦିନ କିଛି ନା କିଛି ଅଫର୍ ଆପଣ ଡେଲି ଏଠୁ ପାଇପାରିବେ। ତ ଏପର୍ଯ୍ୟନ୍ତ ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଆପଣଙ୍କୁ ଲିଙ୍କ୍ ମିଳିଯିବ, ଆମ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। କୌଣସି ବି ଆର୍ନିଂ ଅଫର୍ ଏକ୍ସପାୟାର ହେବା ପୂର୍ବରୁ ଆପଣ ସବୁଠାରୁ ପ୍ରଥମେ ତାକୁ ଆପ୍ଲାଏ କରିକି ବହୁତ ବଢ଼ିଆ ଆର୍ନିଂ କରିପାରିବେ। ତ ଚାଲନ୍ତୁ ଆଜି ଆମେ ଜାଣିବା, ଏଇ ଭିଡ଼ିଓରେ ଜାଣିବା ଆପଣ କେମିତି ଆପଣଙ୍କ ମୋବାଇଲ ସାହାଯ୍ୟରେ ଆପଣ କେମିତି ଯେଉଁ ଗାଡ଼ିର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ବର୍ତ୍ତମାନ ବାହାରିଛି। ପ୍ରୋସେସ୍କୁ ଜାଣିବା ପୂର୍ବରୁ ଆପଣ ଏପର୍ଯ୍ୟନ୍ତ ଆଜି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଏଥିପାଇଁ ଆପଣଙ୍କୁ କିଛି ବି ଦରକାର ହେବନି, ଆପଣଙ୍କୁ ଖାଲି ଆପଣଙ୍କର ଯେଉଁ ଗାଡ଼ିର ଯେଉଁ DL ଅଛି, ତ ସେଇଟା ଖାଲି ଦରକାର ହେବ। ଯଦି ଆପଣଙ୍କ ପାଖରେ ଗାଡ଼ିର କିଛି କାଗଜପତ୍ର ଅଛି, ଯେଉଁଥିରେ ଆପଣଙ୍କର ଗାଡ଼ିର ଯେଉଁ ଇଞ୍ଜିନ୍ ନମ୍ବର, ଚେଚିସ୍ ନମ୍ବର ଯେଉଁ ଅଛି, ତ ସେଇ ଦୁଇଟା ହେଲେ ଆପଣଙ୍କର ହେଇଯିବ। ତ ଗାଡ଼ି କାହା ନାଁରେ ଅଛି, ଏତିକି ଡିଟେଲ୍ସ ଯଦି ଆପଣଙ୍କ ପାଖରେ ଥିବ, ଆପଣ ଆପ୍ଲାଏ କରିପାରିବେ। ତ ପୁରା ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏଇ ଗୋଟେ ଭିଡ଼ିଓ ଦେଖି ସାରିଲା ପରେ ଆପଣଙ୍କୁ ଆଉ କୌଣସି ବି ଭିଡ଼ିଓ ଆପଣଙ୍କୁ ଦେଖିବା ପାଇଁ ହେବନି। ତ ଏପର୍ଯ୍ୟନ୍ତ ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ତ ଚାଲନ୍ତୁ, ଏବେ ଆଉ ଡେରି କରିବାନି, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣଙ୍କୁ ଆପଣଙ୍କର ଗୁଗୁଲ୍ କ୍ରୋମ୍ଟି ଆପଣ ଓପନ୍ କରିନେବେ। କ୍ରୋମ୍ଟିକୁ ଓପନ୍ କଲା ପରେ ଆପଣ ଉପରେ ସର୍ଚ୍ଚ କରିବେ SIAM, Society of India Automobile Manufacturers। ତ ଏଇ ୱେବସାଇଟ୍ଟିକୁ ଆପଣ ଗୁଗୁଲ୍ କ୍ରୋମ୍ରେ ସର୍ଚ୍ଚ କରିନେବେ। ତ ଆପଣଙ୍କର ପ୍ରଥମେ ଯେଉଁ ୱେବସାଇଟ୍ଟି ଆସିବ, ଦେଖିପାରୁଛନ୍ତି www.siam.in। ତ ସେଇ ପ୍ରଥମେ ଯେଉଁ ଲିଙ୍କ୍ ମିଳିବ, ତାରି ଉପରେ କ୍ଲିକ୍ କରିନେବେ। ତାପରେ ଆପଣଙ୍କର ଏଇଠି ଦେଖିପାରିବେ, ପ୍ରଥମେ ଆପଣଙ୍କୁ ଉପରେ ଗୋଟେ ତିନିଟା ବିନ୍ଦୁ ଆପଣଙ୍କୁ ଦେଖିବା ପାଇଁ ମିଳିବ, ତ ସେଇଠି କ୍ଲିକ୍ କରିବେ। ତାପରେ ଆପଣଙ୍କୁ ଯେଉଁ ବ୍ରାଉଜରଟିକୁ ଆପଣ ଡେସ୍କଟପ୍ ମୋଡ଼କୁ ଆପଣ କନଭର୍ଟ କରିନେବେ। ଡେସ୍କଟପ୍ ସାଇଟ୍ ଗୋଟେ ଦେଖିପାରୁଛନ୍ତି, ତ ସେଇ ବକ୍ସ ଉପରେ ଏଇଠି ଟିକ୍ ଚିହ୍ନ ଲଗାଇଦେବେ, ତ ଆପଣଙ୍କର ଡେସ୍କଟପ୍ ମୋଡ଼ଟି ଆପଣଙ୍କର ଅନ୍ ହେଇଯିବ। ତ ଅନ୍ ହେଲା ପରେ ଆପଣ ଉପରେ ଦେଖିପାରୁଛନ୍ତି ବୁକ୍ HSRP ଦେଖିପାରୁଛନ୍ତି, ହାଇ ସିକ୍ୟୁରିଟି ବୁକ୍ HSRP ଆପଣ ଉପରେ ଯେମିତି ଦେଖିପାରୁଛନ୍ତି ମୋବାଇଲ ସ୍କ୍ରିନ୍ରେ, ତ ସେଇଠି ଆପଣ ଏଇଠି କ୍ଲିକ୍ କରିନେବେ। ତ ସେଇଠି କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଆଉ ଗୋଟେ ନୂଆ ପେଜ୍ଟି ଆପଣଙ୍କ ସାମ୍ନାରେ ଆପଣଙ୍କର ଏଇଠି ଓପନ୍ ହେଇଯିବ। ତ ସେଇଠି କ୍ଲିକ୍ କରିବେ ଆଉ ପ୍ରଥମେ ଆପଣ ଥ୍ରୀ ଡଟ୍ରେ ମାରିକି ଡେସ୍କଟପ୍ ମୋଡ଼କୁ ଅନ୍ କରିନେବେ। ତ ଏଇଠି କ୍ଲିକ୍ କଲା ପରେ ଆପଣଙ୍କର ଏଇଠି ଦେଖିପାରୁଛନ୍ତି, ଆପଣଙ୍କୁ କିଛି HSRP registration ଆପଣଙ୍କ ଫର୍ମଟି ଆପଣଙ୍କର ସାମ୍ନାରେ ପଳେଇ ଆସିଲା। ତ ପ୍ରଥମେ ଆପଣଙ୍କୁ ଏଇଠି ରେଜିଷ୍ଟ୍ରେସନ୍ କରିବା ପାଇଁ ହେବ। ଆପଣ ଏଇଠି ଫୁଲ୍ ନେମ୍ ଆଉ ଇମେଲ୍ ଆଡ୍ରେସ୍ ଆଉ ଷ୍ଟେଟ୍ ଅଛି, ତ ଏଇସବୁ ଦେଇକି ଆପଣ ଏଇଠି ତଳେ ଦେଖିପାରୁଛନ୍ତି I agri ଯେଉଁ ବକ୍ସ ଅଛି, ସେଇଠି କ୍ଲିକ୍ କରିକି ଆପଣ ଏଇଠି ତଳେ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିନେବେ। ତ ସବୁ ପ୍ରଥମେ ଡିଟେଲ୍ସ ଦେବେ, ଉପରେ ମୁଁ ଯେମିତିକା ଦେଇଛି ମୋବାଇଲ ନମ୍ବରଟି ଦେବେ, ତାପରେ ଏଇଠି ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିନେବେ। ତ ଏଇଠି ସବମିଟ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଗୋଟେ ନୂଆ ପେଜ୍ ଆସିଯିବ। ତ ଏଇଠି ଦେଖିପାରୁଛନ୍ତି ଉପରେ ଏଇଠି ଷ୍ଟେଟ୍ ସିଲେକ୍ସନ୍ କରିବେ, ତ ଆପଣଙ୍କର ଡିଷ୍ଟ୍ରିକ୍ଟ ଯାହା ବି ଥିବ ଆପଣ ଏଇଠି ସିଲେକ୍ଟ କରିବେ। ତ ଏଇଠି ଦେଖିପାରୁଛନ୍ତି ସିଲେକ୍ଟ your vehicle types ଦେଖିପାରୁଛନ୍ତି, ଟୁ ହ୍ୱିଲର୍ ପାଇଁ ଆପଣ ଟୁ ହ୍ୱିଲର୍ ଏଇଠି ସେଟ୍ କରିପାରିବେ, ବସ୍, ଟ୍ରକ୍ ଯେକୌଣସି ବି ଆପଣଙ୍କର ଅଛି, ଥ୍ରୀ ହ୍ୱିଲର୍ସ ଅଛି ଯଦି, ତ ଏଇଠି ଆପଣ ସିଲେକ୍ଟ କରିପାରିବେ। ତ ଯଦି କାର୍ରେ ନେବା ପାଇଁ ଚାହୁଁଛନ୍ତି, କାର୍ ବି ସିଲେକ୍ଟ କରିପାରିବେ। ତ ଏତିକି କଲା ପରେ ଆପଣଙ୍କର ଯଦି ବାଇକ୍ ଥିବ, ବାଇକ୍ରେ ଆପଣଙ୍କର ଯେଉଁ ବି ଆପଣଙ୍କର ହେଇଥିବ ବାଇକ୍ଟି ଯେଉଁ କମ୍ପାନୀର, ସେଇଟାକୁ ସିଲେକ୍ଟ କରିବେ। ମୋର ହିରୋ ବାଇକ୍ଟି ଅଛି, ତ ଏଇଠି ହିରୋ ବାଇକ୍ ଉପରେ ମୁଁ ଏଇଠି କ୍ଲିକ୍ କରିନେଲି। ତାପରେ ଏଇଠି ଦେଖିପାରୁଛନ୍ତି, ଏଇଠି ଆପଣଙ୍କ ପାଖରେ ତିନିଟା ଅପସନ୍ ଆସିଯିବ। ତ ପ୍ରଥମେ ଆପଣଙ୍କୁ ଯେଉଁ ଅପସନ୍ଟି ଆସିବ, ସେଇଠି କ୍ଲିକ୍ କରିବେ। ଏମିତି ଯଦି ଇନଫର୍ମେସନ୍ କିଛି ଆସିବ, ତ ଏଇଠି କ୍ଲୋଜ୍ ମାରିକି କ୍ଲୋଜ୍ କରିନେବେ। ତାପରେ ଆପଣ ଏଇଠି ଅର୍ଡ଼ର HSRP option ଉପରେ ଏଇଠି କ୍ଲିକ୍ କରିବେ। ତ ଦେଖିପାରୁଛନ୍ତି ଭେହିକିଲ୍ ମେକର୍ ଗୋଟେ ଅଛି, ତ ଆପଣ ଭେହିକିଲ୍ ମେକର୍ ଉପରେ ସିଲେକ୍ଟ କରିବେ। ଆପଣଙ୍କର ଯେଉଁ ବି କମ୍ପାନୀ, ହିରୋ କମ୍ପାନୀ ଥିବ ଯଦି, ହିରୋ ସେଇଠି ଆସିବ, ତ ସେଇଟାକୁ ସିଲେକ୍ଟ କରିନେବେ। ଗାଡ଼ି ଚେଚିସ୍ ନମ୍ବର ଆଉ ଇଞ୍ଜିନ୍ ନମ୍ବର ଦେଇକି ଆପଣ ଏଇଠି ତଳେ ସର୍ଚ୍ଚ ଅପସନ୍ ଉପରେ ଏଇଠି କ୍ଲିକ୍ କରିଦେବେ। ତ ଆପଣ ଯେଉଁ ବି ସିଟିରେ ଆପଣ ବିଲଙ୍ଗ କରୁଛନ୍ତି, ତ ସେଇ ସିଟିକି ଆପଣ ଏଇଠି ସିଲେକ୍ଟ କରିନେବେ। ତ ମୁଁ ଭଦ୍ରକରୁ ବିଲଙ୍ଗସ୍ କରୁଛି, ମୁଁ ଏଇଠି ଭଦ୍ରକ ସେ ଏଇଠିକୁ ସିଲେକ୍ଟ କରିନେଉଛି। ତ ଏଇଠି ଭଦ୍ରକ ଆପଣଙ୍କ ସିଟି ଦେଇସାରିଲା ପରେ ଆପଣଙ୍କୁ ଏଇଠି ଦେଖିପାରୁଛନ୍ତି select dealer to place order, ମାନେ ଯେଉଁ ବି ଆପଣଙ୍କର ଡିଷ୍ଟ୍ରିକ୍ଟର ଯିଏ ବି ଡିଲର ହେଇଥିବ, ତ ସେଇଠି ଆପଣଙ୍କର ତା ଆଡ୍ରେସ୍ ଏଇଠି ପଳେଇ ଆସିବ। ତ ଏଇଠି ସିଲେକ୍ଟ କଲା ପରେ ଏଇଠି ଆପଣ ଦେଖିପାରୁଛନ୍ତି ସଞ୍ଜୀବ ଅଟୋମୋବାଇଲ୍, ତ ତାର ଆଡ୍ରେସ୍ ବି ଏଇଠି ଶୋ ହେଇଯାଉଛି। ତ ସାଇଡ଼୍ରେ ଆପଣଙ୍କୁ ଗୋଟେ ଏଇଠି କ୍ୟାଲେଣ୍ଡର ଆପଣଙ୍କର ଶୋ ହେବ। ତ ସେଇ କ୍ୟାଲେଣ୍ଡର ଉପରେ ଆପଣଙ୍କର ଯେଉଁ ବି ଡେଟ୍ରେ ନେବା ପାଇଁ ଚାହୁଁଛନ୍ତି, ଡେଟ୍ ଉପରେ କ୍ଲିକ୍ କରିବେ, ଆପଣ ଜାଣିପାରିବେ। ତ ଯେଉଁ ବି ଡେଟ୍ରେ ଆପଣଙ୍କର ଥିବ, ଆପଣଙ୍କର ସେଇଠି ଆସିଯିବ। ତାପରେ ଏଇଠି ଆପଣଙ୍କର କିଛି ଡିଟେଲ୍ସ ଆପଣ ଏଇଠି ଏଣ୍ଟର କରିବେ।
ତ ଏଇଠି କିଛି ଡିଟେଲ୍ସ ଆପଣ ଦେବେ ବି ଡେଟ୍ ଆପଣଙ୍କର ଅଛି, ତ ତାର ଉପରେ କ୍ଲିକ୍ କରି କରିକି ଆପଣ ଦେଖିବେ କେଉଁ ଡେଟ୍ରେ ଆପଣଙ୍କର ଆଭେଲେବୁଲ୍ ଅଛି। ତ ତାପରେ ଆପଣ କିଛି ଡିଟେଲ୍ସ ଦେବେ। ତାପରେ ଆପଣଙ୍କ ଫୁଲ୍ ନେମ୍ସ ସବୁ ନେମ୍ ଦେଇସାରିଲା ପରେ ଆପଣ ତଳକୁ ଗୋଟେ କ୍ୟାପଚା ଦେଖିବେ, କ୍ୟାପଚା ଗୋଟେ ନମ୍ବର ଦେଇଥିବ, ତ ସେଇ ବକ୍ସରେ ଆପଣ ସେଇ ନମ୍ବରଟିକି ଆପଣ ଏଇଠି ଟାଇପ୍ କରିନେବେ। ତ ଟାଇପ୍ କଲା ପରେ ଆପଣଙ୍କ ସାମ୍ନାରେ ପ୍ରୋସିଡ଼ ଅପସନ୍ ଗୋଟେ ଅପସନ୍ ଆସିଯିବ। ତ ପ୍ରଥମେ ଆପଣ ଉପରେ ସେ ସବୁ ଯେଉଁ ଫର୍ମଟି ଅଛି ତାକୁ ପ୍ରଥମେ ଫିଲ୍ଅପ୍ କରିନେବେ। ତାପରେ ଗୋଟେ ଆପଣ ଯେଉଁ ମୋବାଇଲ ନମ୍ବରଟି ଦେଇଥିବେ, ତ ସେଇ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ତ OTPଟି ଆପଣ ଏଇଠି ଏଣ୍ଟର କରିନେବେ। OTPଟି ଏଣ୍ଟର କରିସାରିଲା ପରେ ଆପଣଙ୍କର ଯେଉଁ ତାପରେ ଆପଣ ଯେଉଁ ପେଜ୍କୁ ଯିବେ, ସେଇଟା ପେମେଣ୍ଟ ପେଜ୍କୁ। ତାପରେ ଦେଖିପାରୁଛନ୍ତି ପେ ଅନଲାଇନ୍ ଗୋଟେ ଅପସନ୍ ତଳକୁ ଆସିଯାଉଛି। ତ ସେଇଠି ପେ ଅନଲାଇନ୍ ଅପସନ୍ ଉପରେ ଏଇଠି କ୍ଲିକ୍ କରିକି ଆପଣ ପେମେଣ୍ଟ କରିବେ। ତ ପେ ଅନଲାଇନ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଗୁଗୁଲ୍ ପେ, ଫୋନ୍ପେ, ଆପଣ ସବୁ ଅପସନ୍ ଆସିଯିବ, ପେଟିଏମ୍, କୌଣସି ବି ପେମେଣ୍ଟ ମେଥଡ଼ରୁ ଆପଣ ଯାଇକି ପେମେଣ୍ଟ କରିପାରିବେ। ଆପଣଙ୍କର ନେଟ୍ ବ୍ୟାଙ୍କିଂ, UPI, କୌଣସି ବି ପେମେଣ୍ଟ ମେଥଡ଼ରୁ ଆପଣ ଏଥିରେ ପେମେଣ୍ଟ କରିନେବେ। ମୁଁ ବର୍ତ୍ତମାନ ପେମେଣ୍ଟଟି କମ୍ପ୍ଲିଟ୍ କରିନେଉଛି। ପେମେଣ୍ଟଟି କମ୍ପ୍ଲିଟ୍ ହେଇସାରିଛି। ଦେଖିପାରୁଛନ୍ତି ଯେମିତିକା ମୋର ଏଇଠି ପୁରା ଡିଟେଲ୍ସ ପଳେଇ ଆସୁଛି, ପୁରା ପେମେଣ୍ଟ ଯେଉଁ ରସିଦଟି ଅଛି ମୋର ଏଇଠି ପୁରା ବାହାରି ପଡ଼ୁଛି। ତ ଆପଣଙ୍କୁ ଏଇଠି ଆପଣଙ୍କର ପେମେଣ୍ଟଟି ହେଇସାରିଲା ପରେ ଆପଣଙ୍କର ମୋବାଇଲକୁ ଗୋଟେ ମେସେଜ୍ ଚାଲିଯିବ। ତ ତାପରେ ଆପଣ ଏଇ ଯେଉଁ ରସିଦଟି ଅଛି, ତ ଏଇଟାରୁ ଗୋଟେ ସ୍କ୍ରିନସଟ୍ ମାରିକି ରଖିନେବେ। ତ ତାପରେ ଆପଣଙ୍କର ଏଇଠି ଟାଇମ୍ ଫାଇମ୍ ସବୁ ଏଇଠି ଆସିଯିବ।
ତାପରେ ଆପଣ ଯେଉଁ ସିଲେକ୍ଟ କରିଥିବେ ଯେଉଁ ଡିଲର ଆଡ୍ରେସଟି ଯେଉଁ, ତ ସେଇ ଡିଲର ଆଡ୍ରେସ୍, ଡିଲର ପାଖକୁ ଯାଇକି ଆପଣ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟର ଯେ ଡିଲର ଥିବ, ସେତେବେଳେ ଯେଉଁ ସିଲେକ୍ଟ କରିଥିବେ, ତ ସେତେବେଳେ ସେଇଠିକି ଯାଇକି ଆପଣ ସେଇ ଡେଟ୍ ଟାଇମ୍ରେ ଆପଣ ଯାଇକି ଆପଣଙ୍କର ନମ୍ବର ପ୍ଲେଟ୍କୁ କରିପାରିବେ। ତ ଏତିକି ଥିଲା ଏଇ ଭିଡ଼ିଓରେ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗେ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଆଉ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ତ ସେତେବେଳେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଭଲରେ ଥାନ୍ତୁ।